କମିଶନର ଭେଟି
ନାଇଁ, ଆମେ ଏଇଥିପାଇଁ କମିଶନର ପାଟିଲ ବାବୁଙ୍କୁ କହିଥିଲୁ ଯେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ଯେ ଭୁବନେଶ୍ୱର ମଧ୍ୟ, ଉତ୍ତର ଆଉ ଏକାମ୍ର, ଯେଉଁମାନେ ଭୁବନେଶ୍ୱରର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ପୂର୍ବରୁ ମେୟର ଥିଲେ, ଦ୍ୱିତୀୟବାର ବିଧାୟକ ସୁଶାନ୍ତ ରାଉତ ଯିଏ ମାନ୍ୟବର ବିଧାୟକ ଉତ୍ତର ବି ଅଛନ୍ତି, ଦ୍ୱିତୀୟ ଥର ବିଧାୟକ।
ହଁ, ଯୋଉ ମ୍ୟୁନିସିପାଲିଟି ବାହାରି ଯିବି ଏବେ। ହଁ, ବାହାରି ଯିବି, ବାହାରି ଯିବି, ବାହାରି। ନାଇଁ ନାଇଁ, ମୁଁ ବାହାରିବି କିନ୍ତୁ ମୁଁ ଖାଲି ମିଡ଼ିଆ ଛକ ପାଖରେ ଛିଡ଼ା ହେଇଛି, ବାହାରିବି। ମୋତେ ଫୋନ୍ରେ କଥା ହେଇଯିବ, ଆଉ 5 ମିନିଟ୍ ଛାଡ଼ିକି କଥା ହେବି।
ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର କିଛି ସରକାରୀ କାର୍ଯ୍ୟକ୍ରମ ହେଉଛି, ଧର ୱାର୍ଡ଼ ଅଫିସର ଉଦ୍ଘାଟନ ହେଉ ବା ଯାହା ସେଇଭଳିଆ, ସେଥିରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯାହାକି ବୁକ୍ ସର୍କୁଲାର ରହିଛି ଏଥିକ୍ସ କମିଟିର ନିୟମ ଅନୁଯାୟୀ ବିଧାନସଭାର, ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ସାରା ଓଡ଼ିଶାରେ ବିଧାୟକଙ୍କ ପାଇଁ, ସେଇ ଅନୁସାରେ ତାକୁ ଅନୁସରଣ କରାଯାଉ। କେହି ଯାଇକିରି ଭୁବନେଶ୍ୱର ମହାନଗର ସେମାନେ ହେଉଛନ୍ତି ସଦସ୍ୟ ନିର୍ବାଚିତ, ଖାଲି MLA ନୁହନ୍ତି, ସେମାନେ ଦୁଇ ଜଣ ଯାକ ମାନ୍ୟବର ବିଧାୟକ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ସଦସ୍ୟ। ଯେତେବେଳେ କୌଣସି ଗୋଟିଏ ଆନୁଷ୍ଠାନିକ ଭାବେ କାର୍ଯ୍ୟ ହେଉନାହିଁ ବା କିଏ ଜୋର ଜବରଦସ୍ତି କରୁଛନ୍ତି ବେଆଇନ ଭାବେ ହାତକୁ ନେଇକିରି ସେଇଠିକି ଏବଂ ମାନ୍ୟବର ବିଧାୟକମାନଙ୍କୁ ଉପେକ୍ଷିତ ହେଉଛନ୍ତି ବା ଉପେକ୍ଷା କରାଯାଉଛି କାହା ବ୍ୟକ୍ତିବିଶେଷଙ୍କ ଦ୍ୱାରା, ସେଇଟାର ପୁନରାବୃତ୍ତି ଭବିଷ୍ୟତରେ ନ ହେଉ। ତାହା ଯଦି ହେବ ତାହେଲେ ଲୋକଙ୍କ ଆସ୍ଥା କମିଯିବ। ମାନ୍ୟବର ବିଧାୟକମାନେ ତାଙ୍କର ଯେହେତୁ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, ସେମାନେ ଲୋକଙ୍କ ପାଖରେ କ'ଣ ଉତ୍ତର ରଖିବେ? ତେଣୁ ଏଇଟାକୁ ଆମେ ସେଇ ବିଷୟ ମଧ୍ୟ କମିଶନରଙ୍କୁ, ଯେହେତୁ ସିଏ ହେଉଛନ୍ତି ପ୍ରଶାସନିକ ମୁଖ୍ୟ ଭୁବନେଶ୍ୱର ମହାନଗର ନିଗମ, ପ୍ରଶାସନିକ ସ୍ତରରେ ଯେମିତି କୌଣସି ପ୍ରକାର ଅବହେଳା ନିର୍ବାଚିତ ମାନ୍ୟବର ବିଧାୟକମାନଙ୍କୁ ନ କରାଯାଉ, ଏହା ହିଁ ଆମର ଦାବି ଥିଲା ଭବିଷ୍ୟତରେ। ଆଉ ଏ ଦିଗରେ ନିର୍ଦ୍ଦିଷ୍ଟ ଭାବେ ଗୋଟେ SOP ପ୍ରସ୍ତୁତ କରାଯାଉ, ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, ମାନ୍ୟବର ବିଧାୟକ ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ଯାହା ସମସ୍ତ। ସେଇଟା ହେଲେ ଅନ୍ତତଃ ଆଇନର ପକ୍ଷରେ ଯାହା ସମ୍ଭବ ତାହା ମଧ୍ୟ ଆଇନ ପକ୍ଷରେ ତାହା କରାଯିବା ଉଚିତ। ଏଇଟା ହିଁ ମୁଖ୍ୟ ଦାବି ଥିଲା ଏବଂ ସେଇ ଅନୁସାରେ ସେ ଆମକୁ କହିଛନ୍ତି ଯେ ପ୍ରଶାସନିକ ଯେଉଁ ପଦକ୍ଷେପ ଖୁବ୍ ଶୀଘ୍ର ତାକୁ ନିଆଯିବ ଏବଂ ସମସ୍ତଙ୍କୁ ଅବଗତ ମଧ୍ୟ କରାଯିବ, ଯାହାଫଳରେ କେହି ଆଉ ବେଆଇନ ଭାବେ ନିଜର ୟାକୁ ଯାହା ବି ସେ ଭାବନ୍ତୁ, ବେଆଇନ ଭାବେ କୌଣସି କାର୍ଯ୍ୟ ଭୁବନେଶ୍ୱର ମହାନଗର ନିଗମର ସମ୍ପତ୍ତି ଉପରେ କୌଣସି ଭାବେ ବେଆଇନ ଭାବେ କୌଣସି କାର୍ଯ୍ୟ ପଦକ୍ଷେପ ନେବେ ନାହିଁ। ଏଇଆ ହିଁ ଦାବି ଥିଲା, ସେ ବିଷୟରେ ଆମେ ଆସିଥିଲୁ। କ'ଣ ହେଲା?
କମିଶନରଙ୍କ ଉପରେ ଚାପ ପଡୁଛି କି ଯେ ଏଭଳି ଡାକିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ କଥାବାର୍ତ୍ତା ଭିତରେ କେବେ ଲକ୍ଷ୍ୟ କରିନୁ କମିଶନର ଉପରେ ଚାପ ପଡ଼ୁଛି ବୋଲି। କମିଶନର ଯାହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, କହିଛନ୍ତି ଏବଂ ଏ ଦିଗରେ ଆମେ ନିର୍ଦ୍ଦିଷ୍ଟ ଭାବେ କହିଛୁ ଯେ ଆଗକୁ ଯେମିତି ପୁନରାବୃତ୍ତି ନ ହେଉ। ବିଶେଷ କରି କେତୋଟି ୱାର୍ଡ଼ରେ ମୁଁ କହିବି, ମାନ୍ୟବର ବିଧାୟକ ମଧ୍ୟ କହିବେ, ଉତ୍ତର ବି କହିବେ, କିଛି ଗୋଟେ ଦୁଇଟି ଜାଗାରେ ହେଉଛି ୱାର୍ଡ଼ରେ, ଯାହାଫଳରେ ଯାହାର କ୍ଷତିକାରକ ପ୍ରଭାବ ଅନ୍ୟ ୱାର୍ଡ଼ ଆଡ଼ିକି ଭବିଷ୍ୟତରେ ଯିବ। ଗୋଟେ ଶୃଙ୍ଖଳିତ ମହାନଗର ନିଗମଟା ଗୋଟେ ବିଶୃଙ୍ଖଳା ଆଡ଼ିକି ନଯାଉ, ଏହା ହେଲା ଉଦ୍ଦେଶ୍ୟ।